କୌତୁକରେ ସବୁ କଥା ଭୁଲି ଯାଇଛ। ଆମେ ପଦ ପଦ କରି ଗନ୍ତବ୍ୟକୁ ଆଗେଇ ଯିବା। କେମିତି କହିଲା? ଆଜି ପରା ବାଉଳେଲ ମଥୁରା ହାଟ, ବାଉଳେଲ ମଥୁରା ହାଟ। ହାଟକୁ ଯିବାର ପାଇଲା ନଗର ମଠ। କେବଳ ଭସା ଦହିଲ ହାଟକୁ ନାରୀ, ବାଉଳେଲ ହାଟକୁ ନାରୀ। କହୁଡ଼ି ଆଣିଲେ ହସ୍ତେଲ ଶଙ୍ଖା ନାଇବି। ଆଗୋ ଏ ବଉଳା, ହାଟ କଥା ସେତିକି ଥାଉ। ପ୍ରଭାତ ଉଠିଲା ଗୋପିଏ ଯେ କଲେ ବାସି ପାଇଠି, କଲେ ବାସି ପାଇଠି। ଦଧିକୁ ମନ୍ଥନ କରିଣ ଗଲେ ଯମୁନା ତଟ। ଯମୁନାରେ ସ୍ନାନ ସାରିଣ କଲେ ଶିବ ଦର୍ଶନ ସର୍ବ ଗୋପିକା। ବେଶଭୂଷା ହୋଇ ବାହାରଲ ଯିବା ମଧୁଭୁବନ। ଆଲେ ବଉଳା, ଆଉ ଛେଳ ତ ନାଇଁ କରେ ସଳ ମଥୁରା ହାଟକୁ ଚାଲିଯିବା। ଚାଲିଯିବାନି ବୁଲି ଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ସହି କଂସନଗର, କଂସନଗର। ଚାଲିଯିବାନି ବୁଲି ଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ସହି କଂସନଗର। କିନ୍ଦ୍ରି ନାଚୁଥିବା ପିନ୍ଧିବା ଝାଲା, କିନ୍ଦ୍ରି ନାଚୁଥିବା ପିନ୍ଧିବା ଝାଲା। ଧରଲା ଦଧି ନାଉତି, ଯିବଲା ମଥୁରା କତି। ଧରଲା ଦଧି ନାଉତି, ଯିବଲା ମଥୁରା କତି। ମତେ ରାଇ ଲାଗେ ଡର। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧିବା ଝାଲା, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧିବା ଝାଲା।
ଆଗେ ବଉଳା।
ହଁ ସଇ।
ନିଜ ନିଜର ପସରା ଧରିଲ।
ଆଗ ଏ ଚିତ୍ରା, ଆଗ ଏ ଚମ୍ପକଲତା, ମଥୁରା ହାଟ ଅନେକ ବାଟ ଲୋ ବଉଳ।
ଆଲ। ବହୁତ ଦୂର ଗଲେ।
ଚାଲ ସଳ ପସରା ଯୋଗାଡ଼ କରି ମନ୍ଦିର ଭିତରୁ ମଥୁରା ହାଟକୁ ଯିବା।
ଆଗ ଏ ରାଇ।
ଆଲ।
ଏଣେ କଂସ ରାଜାର ଆକାଟ।
ହଁ।
ଚାଲ ତ ଆମେ ଶୀଘ୍ର ଶୀଘ୍ର ମଥୁରା ହାଟକୁ ଯିବା ଗୋ।
ହେ ଆମେ ବାହାର ହୋଇଲୁ ଗୋପର ବାଲିଗା, ଚାଲିଛୁ ହାଲି ଝୁଲିଗା ଗୋପର ବାଲି। ହେ ଆମେ ମଥୁରା ହାଟ।
ବଉଳ, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବଢି ନଥିଲା। ଏ ଅଦିନଟାରେ ଯମୁନା ନଈ କାହିଁକି ଏମିତି ବଢି ଯାଉଛି?
ଆଗୋ କଣ କରିବା ଯେ?
ହଲୋ। ଏ ବଉଳା, ଘାଟ ଅଛି ମାନେ ଘାଟିଆ ପୁଅ ନିଶ୍ଚୟ ଥିବ।
ସତ?
ଚାଲ, ତମେ ଜଣ ଜଣ କରି ତାକୁ ଡାକଦେଲେ ସେ ଆସି ଆମକୁ ପାର କରିଦବ।
ଆଗୋ ତମେ ସତ କହୁଛ?
ହଲୋ। ହଁ।
ଡାକିଲେ ଆସିବ?
ଦେଖି, ତମେ ଥରେ ସେ ନାଉରୀ ପୁଅକୁ ଡାକିଲ।
ମୋ ଡାକରେ ଆସିବ?
ହଁ।
ଆମେ ଗୋପପୁରରୁ ଗୋପ ଗ୍ରାମରୁ ଡାକୁଛୁ। ତମେ ଶୀଘ୍ର ଶୀଘ୍ର ଆଗକୁ ଆଗକୁ ନା।
ଆଗ ଏ ବଉଳ, ଏମିତି ଡାକିଲେ କଣ ସେ ନାଉରୀ ପୁଅ ଆସିବ? ଦେଖୁଛ ପରା ନଦୀ କେମିତି ଘୁ ଘୁ ହେଇ ବହି ଯାଉଛି। ତା କର୍ଣ୍ଣକୁ କଣ କର୍ଣ୍ଣଗୋଚର ହେବ? ଆଗ ଏ ବଉଳ, ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଗୋଟେ ଆଇଟମ ବମ୍ ହେଇଯାଉ।
ଆଉ କଣ ଯେ? ଗୋପପୁର ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା କେଣେ ରହିଛୁ? ଆଉ ଗୋପପୁର ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା କେଣେ ରହିଛୁ? ଆଉ ଜାନିଗଲି ପିଲା ତୋର ଛଳନା, ଆସି ପାର କରି ଦେରେ ଧନ। ଜାନିଗଲି ପିଲା ତୋର ଛଳନା, ଆସି ପାର କରି ଦେରେ ଧନ। ଦୁଇ ଦିନେ ଦୁଇ ଆଉ ନ କର। ତୁ ଆସୁଥିବୁ ପାର କରୁଥିବୁ, ଆଉ ତୋର ଲାଗି ସବୁ ଗତି କରିଛୁ ଏଠି। 1 1 1 2 3 4। ଗୋପପୁର ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା କେଣେ ରହିଛୁ? ଗୋପପୁର ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା ତୁ ହସୁଥିବୁ ପାର କରୁଥିବୁ ରେ, ଆଉ ତୋର ଲାଗି ସବୁ ଗୋପୀ କରିଛୁ ଏଠି।
ଆଉ ଗୋପୀଙ୍କର ତ କହିଲେ ନ ସରେ, ଆଉ ଗୋପୀଙ୍କର ତ କହିଲେ ନ ସରେ। ଦେଖ ଘାଟକୁ ଆସେ ଘାଟିଆଲ, ଦେଖ ସଖୀ ଆସେ ଘାଟିଆ, ମୋ ସଖିଲା ଦେଖ ସଖୀ ଆସେ ଘାଟିଆ। ଆଉ ଗୋପୀଙ୍କର ତ କହିଲେ ନ ସରେ, ଗୋପୀଙ୍କର ତ କହିଲେ ନ ସରେ। ଦେଖ ଘାଟକୁ ଆସେ ଘାଟିଆଲ, ଦେଖ ସଖୀ ଆସେ ଘାଟିଆ, ଓ ସଖୀ ଲୋ, ଦେଖ ସଖୀ ଆସେ ଘାଟିଆ। ଦେଖ ହସ୍ତେ ଧରି ପାଟ ବାଡ଼ିଲ, ଧୀରେ ନିଶକୁ ଦେଉଛି ଭରି। ଦେଖ ହସ୍ତେ ଧରି ପାଟ ବାଡ଼ିଲ, ଧୀରେ ନିଶକୁ ଦେଉଛି ଭରି। ଆଉ ପାରି ପରିବାଟା ଜଣା ପଡୁଅଛି, ପାରି ପରିବାଟା ଜଣା ପଡୁଅଛି। ଏ ସଖୀ, ସଖୀ ଧରଲା ଦହି ମାଠିଆଲା, ଦେଖ ସଖୀ ଆସେ ଘାଟିଆ, ମୋ ସଖୀଲା, ଦେଖ ସଖୀ ଆସେ ଘାଟିଆ। ଆଣ ଆଣ ହେ ନାବିକ ନାବ, ଆଣ ଏଣେ ଆଣ ଆଣ ହେ ନାବିକ ନାବ, ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀଗଣ ଆଣ ଆଣ ହେ ନା।
ପରିସର ବିଶ୍ୱ ନାଉରୀ। ବିଶ୍ୱର ନାଉରୀ। ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି, ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଦୁଇ କୂଳ ଖାଇ ଖଣ୍ଡି ଖାଉଛି, ଉଜାଣି ସ୍ରୋତକୁ ଭୟ ଲାଗୁଛି। ଦୁଇ କୂଳ ଖାଇ ଖଣ୍ଡି ଖାଉଛି, ଉଜାଣି ସ୍ରୋତକୁ ଭୟ ଲାଗୁଛି। ନଦୀ ଖଣ୍ଡିରେ ଏକା ଭାବରେ, ନଦୀ ଖଣ୍ଡିରେ ଏକା ଭାବରେ ମତେ କପାଳେ ବସି। ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଆଉ ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଦୁଇ କୂଳ ଖାଇ ବଢେ ଯମୁନା, ବେଲି ଦେଲେ ମୋର କାତ ପାଏନା। ଦୁଇ କୂଳ ଖାଇ ବଢେ ଯମୁନା, ବେଲି ଦେଲେ ମୋର କାତ ପାଏନା। ଅତଡ଼ା ଦେଖ ଯେ ଛିଡ଼ି ପଡୁଛି, ମୀନ ମଗର ଯେ ଭାସି ଆସୁଛି। ନଦୀ ଖଣ୍ଡିରେ ଏକା ଭାବରେ, ନଦୀ ଖଣ୍ଡିରେ ଏକା ଭାବରେ ମତେ କପାଳେ ବସି। ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଆରେ ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଆରେ ବାବୁ, ନିରଳା ରାତିରେ ନିତି ସମନରେ ପ୍ରିୟତମା ତୁମେ ଆସ, ପାଶେ ପାଶେ ରହି ମନ ଦିଅ ବହି, ମନ ଦିଅ ବହି, କେତେ ମନ କଥା ବୋଲଛ। ମୋ ମନ ରାଇଜେ ତୁମ ଛବି ସାଜେ, ତୁମେ କି ନ ପାର ଜାଣି ନ ପାର ଜାଣି, ତେବେ କିମ୍ପା କୁହ ବିରହର ଦେହ ହୃଦୟ। ତୁମ କଥା ଭାବି ନୀତି ମୋହର ଅଙ୍ଗରେ ସ୍ପନ୍ଦନ ଧରେ, ସ୍ପନ୍ଦନ ଧରେ। ରାଧେ ରାଧେ ପଲଙ୍କରେ କାମନା ଗଡ଼ି କରି ତକିଆକୁ ଚାପି ଧରେ, ଚାପି ଧରେ।
କାଳ ବିଳମ୍ବ ନଗରୀ ଯମୁନା ଘାଟରେ ପହଞ୍ଚିବା ମାତ୍ରେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନକରି ନିଜର ଜୀବନ ଯୌବନକୁ ମାର ପାଦ ତଳରେ ମଥାଟାକୁ ଟିକେ ଲଗେଇ ଦେବାକୁ ପଡିବ ବାବୁ। ଆଉ କାଳ ବିଳମ୍ବ ନକରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। କିଏ ସେହି କାରିଗର, କିଏ ସେହି କାରିଗର, ଏ ଘାଟେ ରଖିଅଛି ବାସେଳୀ ରାଣୀ। ସେ ମୋ ବିଶ୍ୱ ଜନନୀ, ସେ ମୋ ବିଶ୍ୱ ଜନନୀ। ଛୁଇଁ ଦେଲେ ତାର କୃପା ପବନ, ଦୀପ ହୋଇଯାଏ ବାସ ଚନ୍ଦନ। ଛୁଇଁ ଦେଲେ ତାର କୃପା ପବନ, ଦୀପ ହୋଇଯାଏ ବାସ ଚନ୍ଦନ। ସାଗରରେ ବୁକୁ ତାର, ସାଗରରେ ବୁକୁ ତାର, ଦରିଆ ଭିତରେ ରତନ ଖଣି। ସେ ମୋ ଇଷ୍ଟ ଜନନୀ, ସେ ମୋ ଇଷ୍ଟ ଜନନୀ, ସେ ମୋ ଇଷ୍ଟ ଜନନୀ, ସେ ମୋ ଇଷ୍ଟ ଜନନୀ। ଫୁଲରେ ଫୁଲରେ ଦେଲା ମହକ ମଧୁ, ଆକାଶେ ଖସିଛି ତାରା ସୂର୍ଯ୍ୟ ଇନ୍ଦୁ। ଫୁଲରେ ଫୁଲରେ ଦେଲା ମହକ ମଧୁ, ଆକାଶେ ଖସିଛି ତାରା ସୂର୍ଯ୍ୟ ଇନ୍ଦୁ। କଲ୍ୟାଣମୟୀ ସେ ବିଶ୍ୱ ଜନନୀ, ଘୋଡ଼ାଇ ରଖଇ ପଣତ କାନି। ତାର ପାଦ ପଦ୍ମେ ମୁଁ ତ ସଦାରେ ଋଣୀ। ସେ ମୋ ଇଷ୍ଟ ଜନନୀ, ସେ ମୋ ବାସେଳୀ ରାଣୀ, ସେ ମୋ ଇଷ୍ଟ ଜନନୀ, ସେ ମୋ ଜନନୀ। ଏ ବାବୁ, ପାସେଞ୍ଜରକୁ ଟିକେ ଡାକିକିରି ବସିବାକୁ ପଡିବ। ସାରେ ଆମର କହୁଥିଲେ ଏ ସଂସାର ମଧ୍ୟରେ ହରି କୀର୍ତ୍ତନ ହେଲା ସର୍ବସାର। ତେଣୁ ସମସ୍ତେ ପାର ହବା ପାଇଁ ଏ ଡଙ୍ଗା ବାଲାଟା, ଅଧମ ଡଙ୍ଗା ବାଲାଟା ଯେତେବେଳେ ଡଙ୍ଗା ଲଗେଇଛି, ଟିକେ ପାସେଞ୍ଜର ଡାକିଲେ ଆଜ୍ଞା ଭଲ ଲାଗିବ। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି, ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ ପାର ହାତ ଧରି କାତ, ପାର ହାତ ଧରି କାତ, ନାଉରି ଘାଟ ଜଗିଛି, ହେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, ନାବର ସିଟ୍ କେତେ ଜାଣିଛୁ? ନାବରେ 6 ଖଣ୍ଡି କୋଟା ଲାଗିଛି 25 କଣ୍ଟା। ନାବରେ 6 ବେଶୀ ପଇସା ନୁହଁ, ଏ ପାରି ହେବାର ପାହୁଣା ସେତିକି ଟଙ୍କା ଠଣା। ପାରି ହେବାର ପାହୁଣା ସେତିକି ଟଙ୍କା ଠଣା। ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା, ଘାଟେ ନାବ ଲଗାଇଛି ଯେ ଲଗାଇଛି, ହରି ନାମେ ଟଙ୍କା ଚାଲିଛି। ଚୌରାଶୀ କାଠି ଗଭୀର ଆସ ସର୍ବେ ହେବା ପାର। ଚୌରାଶୀ କାଠି ଗଭୀର ଆସ ସର୍ବେ ହେବା ପାର। କହଇ ଦିନ ନିର୍ମଳ, କହଇ ଦିନ ନିର୍ମଳ। ଏ ବାବୁ ସତେ ଘାଟ ଗଢ଼ିଛି, ହରି ନାମେ ଟଙ୍କା ଚାଲିଛି। ଆସ କିଏ ଯିବ ହେ କିଏ ଯିବ, ହରି ନାମେ ଟଙ୍କା ଚାଲିଛି। ଘାଟିଆ ବୋଲି ଘାଟରେ, ପାରମ୍ପରିକ ସ୍ୱରକୁ ଟିକେ ମନେ ପକା। ଘାଟିଆ ବୋଲି ଘାଟରେ କିଏ ଡାକୁଛି ବୋଲି ଘାଟ। ସକାଳୁ ପହରୁ କେତେ ନଦୀ ବଢ଼ିଛି ଲୋକେ ଉଠ ବୋଲି ଘାଟରେ। କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ। କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ। ଶୀତରେ ତଳ ଉପର ପିଟି ହେଲୁଛି ଲୋକେ ଉଠ ବୋଲି ଘାଟରେ। ଘାଟ ମୂଳ ହେ ଘାଟ ଏବେ ଖୋଲା ଥିଲା, ଆଗରୁ ନିଷେଧ ଥିଲା, ଆଗରୁ ନିଷେଧ ଥିଲା। ଘାଟ ଏବେ ଖୋଲା ହେଲା, ଆଗରୁ ନିଷେଧ ଥିଲା, ଆଗରୁ ନିଷେଧ ଥିଲା। କରୋନା ଡେଲ୍ଟା ସଙ୍ଗେ ଓମିକ୍ରନ ଚାଲିଛି ଲୋକେ ଉଠ ବୋଲି ଘାଟରେ। ଏ ସମସ୍ତେ ଦୂରେଇ ରୁହ, ଏ ସମସ୍ତେ ଦୂରେଇ ରୁହ, କପଡ଼ା ଦିଅନ୍ତୁ ମୁହଁ ରହିବ ଭଲ। ସବୁ ଗହଳେ ନାଶ ଯିବ ନିର୍ମଳ, ଭାବି କହୁଛି ଲୋକେ ଉଠ ବୋଲି ଘାଟ। ପକାଇଲ ଡାକ।
ଛିଡ଼ିଲା ଘାଟ କୂଳ ଯେବେ ପାର ହେବାକୁ।
ଉଭୟ କୂଳ ସାଉଣ୍ଡ ସାଇଜ କରୁଛ ଆଗ।
ସାଉଣ୍ଡ କାଇଁ କହୁଛ? ସାଉଣ୍ଡ
କାନ ଖାଲି ଜାଣି
ନାବିକ କଣ କହୁଛି ଆପଣ ଶୁଣିବେ, ତାର ପରମ୍ପରା ସହିତ ସେମାନେ ଗଲେ ସେଇ ବାଟରେ ଯିବେ। ହେଲା, ହେଲେ ସମୟ ଦେବି, ନହେଲେ ବନ୍ଦ କରିବି।
ନାଉରୀ ଶୁଣ ବାଣୀ ମୋ ରାଧା ରାଣୀ କି ନାଉରୀ ଶୁଣ ବାଣୀ
କ୍ୟାସିଓ ଟିକେ କମ କର, କ୍ୟାସିଓ ଟିକେ କମେଇ ଦିଅ।
ମୋ ରାଧା ରାଣୀ କି ନାଉରୀ ଶୁଣ ବାଣୀ କି। ବୃଷଭାନୁ ରାଜ ଜମା, ବୃଷଭାନୁ ରାଜ ଜମା, ମୋ ରାଧା ରାଣୀ କି ନାଉରୀ ଶୁଣ ବାଣୀ କି। ମୋ ରାଧା ରାଣୀ କି ନାଉରୀ ଶୁଣ ବାଣୀ କି। ବର୍ଷାଣାରେ ବାପ ଘର ବୃଷଭାନୁ ମୋ ପିଅର, ପ୍ରୀତି ଜନନୀ ମୋର। ବର୍ଷାଣାରେ ବାପ ଘର ବୃଷଭାନୁ ମୋ ପିଅର, ପ୍ରୀତି ଜନନୀ ମୋର। ଅଲି ଅଲି ସୁକୁମାରୀ, ଅଲି ଅଲି ସୁକୁମାରୀ।
ଅଭି ବେହେରା ଜଟିଆ ନାବିକ ରୁଲରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ମତେ ଖାଲି କହିବେ ଝିଅ, ତମ ନାଁ କଣ ସବୁ? ନାଇଁ, ତାଙ୍କ ନାଁ ପଚାରିବା ପଛରେ। ହଉ, ମୋ ଅସୁବିଧାଟା ଟିକେ ଦର୍ଶଉ ତାହେଲେ। ଆଉ ବଜାଇଲୁ। ଏ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆଜ୍ଞା, ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ। ତେଣୁ ଆଜ୍ଞା, ମୋର ବିଶ୍ୱାସ ହେଲେ ଯାଇ ପାର କରିବି। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ। ଯଦି ବିଶ୍ୱାସ ବିନା କର୍ମ ନ କରେ ତାହେଲେ ଅସୁବିଧା ହବ। କିଲୋ ପୁଅ ମୋ ମାରୁଛି, ବୋହୂ ମୋ ଡାକୁଛି, ଘାଟେ ଭାବି ନ ପାରଇ ଗୋ, ଘାଟେ ଭାବି ନ ପାରଇ, ପାର କରିଦେବି ଏ ଯମୁନା ନଈ। ଯିଏ ଡାକିବ ଭଉଣୀ ଜଇଲ ନେବି ମୋହର ନାମ। ସୁଖେ ମଥୁରାପୁରକୁ ଜୀବନ ନେବି ମୋହର ନାମ।
ଆଲେ ବଉଳା, ଦାସ ପୁଅ ଭାଗବତରେ ପଦେ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ କହିଲା?
କହିଲା।
କର୍ମରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମତ ମିଳଇ। ଏ ବଉଳା, ଆଉ ପଦେ କଣ କହିଲେ?
କଣ କହିଲେ?
ସେ କହିଲେ ବିଶ୍ୱାସ ବିନା କର୍ମ ଜିତେ, ଫଳ ନ ଫଳେ କଦାଚିତେ।
ହଁ।
ମୂଳଟି ଅଟଇ ବିଶ୍ୱାସ, କାହାନ୍ତି ଜଗନ୍ନାଥ ଦାସ। ଆଜ୍ଞା, ନାଉରୀ ଭାଇ କହିଲେ ଯେ ତାଙ୍କୁ ଭଉଣୀ ଜଇଁ ଯେ ଡାକିବ ସେ ପାର କରିବେ। ଏଇଆ ତ ତାଙ୍କ ପ୍ରକୃତି।
ନା, ମୋ ପଦଟା ସେଇଆ ନୁହଁ। ମୋ ପଦଟା ଟିକେ ବୁଝ। ସାର୍ କହିଛନ୍ତି ଯେ ବୁଝିବ ତାପରେ ଉତ୍ତର କରିବ। ହେଲା, ମୋର କଥା ହେଲା, ପୁଅ ମୋ ମାରୁଛି, ବୋହୂ ମୋ ଡାକୁଛି, ଘାଟେ ଭାବି ନ ପାରଇ, ପାର କରିଦେବି ଏ ଯମୁନା ନଈ, ଟିକେ ଡାକିବ ଭଉଣୀ ଜଇଲ, ମୋର ନେବିଟି ନାବ, ସୁଖେ ମଥୁରାକୁ ଯିବ।
ଆଲୋ ଏ ବଉଳା, ନାଉରୀ ଭାଇ କହିଲେ ପୁଅ ମୋ ମାରୁଛି।
ହଁ।
ପୁଅ ମୋ ମାରୁଛି କଣ? ତାକୁ ଟିକେ ବୁଝାଇ ଦବା ଆଗ। ଗୋଟି ଗୋଟି କିନି ବୁଝେଇକିନା ପାର କରିବାକୁ ପଡିବ ନା ଆଉ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ ପୁଛିବାର ତ କାହାଣୀ। ଆଉ ତ ପୁଅ ମାରୁଛି ମାୟା ଅଟେ ସେହି, ଆଉ ତ ପୁତ୍ର ମାରୁଛି ମାୟା ଅଟେ ସେହି, ମାୟାରେ ପୁପଡ଼ ନାହିଁ ଆଗ ନାଉରୀ ବାଇ। ମାୟା ତେଜା କର ଦେବୁ ତୁ ହି ଆଗ ନାଉରୀ ବାଇ। ଏ ବଉଳ, ଆଉ କହିଲେ ବୋହୁ ମୋ ଡାକୁଛି।
ହଁ।
ବୋହୁ ମୋ ଡାକୁଛି କଣ?
କଣ?
ବୋହୁ କହିଲେ ଆମର ଗୋଟିଏ ହେଲା ମୋହ। ମୋହ କହିଲେ କଣ?
କୌଣସି ଧନ ପାଇଁ ପ୍ରାପ୍ତି କରିବା ପାଇଁ ଗୋଟିଏ ମୋହ, ସେମିତି ନାଉରୀ ଭାଇ ଡଙ୍ଗା ଚାଳକ ତାଙ୍କର ସେଇ ମୋହଟିକି ସେ ବହୁ ରୂପରେ ସମ୍ବୋଧନ କରୁଛନ୍ତି। ମୋହଟାକୁ କେମିତି ଭୁଲିବା? ଆଉ ଶୁଣ ଗୋ ନାଉରୀ କହୁଅଛି ମହି, ମୋହ ଛାଡ଼ିଦେଲେ ତୁହି ଗୋ, ମୋହ ଛାଡ଼ିଦେଲେ ତୁହି, ଆଉ ଏ ସଂସାର ବାରିଧି ପାର ହୋଇଯିବୁ, ଆଉ ସଂସାର ବାରିଧି ପାର ହୋଇଯିବୁ। ଏ ନାଉରୀ ଭାଇ ଡାକୁଛୁ ଗୋ ପାର ନଈ ଗୋ ନାଉରୀ ଭାଇ, ତତେ କହୁଛି ମୁହିଁ ବୁଝାଇ ଗୋ ନାଉରୀ ଭାଇ। ଆଉ କହିଲେ ଡାକିବ ଭଉଣୀ ଜଇଁ, କେମିତି ହବ ତାକୁ ବୁଝେଇବାକୁ ପଡିବ ନା। ଆଉ ମୋହମାୟା ତେଜା କର ଗୋ ନାଉରୀ, କେମିତି କହୁଛି ତତେ, ଆଉ ତୋ ଭଉଣୀ ଯାଇ ଡାକିବ ସେ କାହିଁ, ଆଉ ତୋ ଭଉଣୀ ଯାଇ ଡାକିବ ସେ କାହିଁ, ବନ୍ଧନକୁ ତ୍ୟାଗ ସତେ ଆଗ ନାଉରୀ ଭାଇ। ହିସା ବର୍ଜନ କରିଦେ ତୁହି ଆଗ ନାଉରୀ ଭାଇ।
ଏ ବାବୁ କଲା ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ଦେବ ଛାର। ଏ ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେ ସନେ ବିଦ୍ୟୁତ ଛାୟା। ଏ ପୁଅ କହିଲେ ମାୟାକୁ ଯେବେ କାଟ ତେବେ ପାଇବୁ ଭେଟ ନା। ଆଜ୍ଞା ମାୟା କଣ ମୁଁ ତ ଏପର୍ଯ୍ୟନ୍ତ ବୁଝିନି। ଅତିବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଦେବ ଛାର। ଦେବତା ମାନେ ଯୋଉ ମାୟାକୁ କାଟି ପାରିଲେନି ସେ ମାୟା କବଳରେ ପଡିଲେ। ମୁଁ ତ ଛାର ଧୀବର ଲୋକ, କଣ ମାୟାକୁ କାଟିବି, ମାୟାକୁ ଦୂର କରିବି? ଆଜ୍ଞା ମାୟାଟା ହେଲା ସ୍ତ୍ରୀଲିଙ୍ଗ ବାଚକ, ସେ ମୋର ପୁଅ ହେଲା କେମିତି? ମାୟାଟା ସ୍ତ୍ରୀଲିଙ୍ଗ ବାଚକ, ତେଣୁ ସେ ମୋର ପୁଅ ହେଲା କେମିତି? ଏ ସ୍ତ୍ରୀଲିଙ୍ଗଟାକୁ କହୁଛ ଜୋର ଜବର ପୁଅ କର। ପୁଣି କହିଲେ କଣ ମୋହ? କିରେ ମୋର ମୋହ ଅଛି କଣ? ୟାଙ୍କ ଧନ ସମ୍ପତ୍ତି ପ୍ରତି ମୋହ ଅଛି କି? ଯଦି ଏପଟେ ମୋହ ଛାଡ଼ିବି ସେପଟେ ତମ ପ୍ରତି ତ ମୋହ ବଢିବ, ତାହେଲେ ତମକୁ ଜ୍ଞାପାର କରିବି। ଏ ପୁଅ ଟିକେ ଠୁକିଲୁ ବାଗେଇକିରି ଅଭିରାମ ପରମହଂସ, ଜଗତଗୁରୁ ଅଭିରାମ ପରମହଂସ କହିଲେ ଏ ସଂସାର ଭିତରେ କିଏ କୁଆଡେ ମାୟା କୁଆଡେ ବାୟା କୁଆଡେ ଛାୟା କୁଆଡେ ମୁଁ କିଛି ଜାଣିନି। ତ୍ରାହି କର ଗୁରୁଦେବ ଜୟ ଏ ଅମନ ବିହାରୀ ହେ, ଏ ମନ ବୁଦ୍ଧି ଚେତା ଚହି ନଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ଖର୍ବ କରିଦେବ ପରାଏ ସର୍ବ ସମ୍ପତ୍ତି ଦେବୀ ଯେ ନମର ନାମ ଗୋପ ନାରୀ। ଭଉଣୀ ଜୟୀ ହେବି କିପରି କହୁଛ ବିଚାରୀ। ଆଜ୍ଞା, ମୁଁ ଛାର ମୂର୍ଖ କୈବର୍ତ୍ତ କୂଳରେ ଜନ୍ମ ଗ୍ରହଣ କରିଛି। ତତ୍ତ୍ୱ ତୁଟିଲେ ଯେ ତୁଟି ଯାଏ ଭ୍ରାନ୍ତି, ସେ ସବୁକୁ ନ ଶିଖିଛି ପୁରାଣରେ। ଭଉଣୀ ଜୟ ଡାକ ଘାଟରେ ଦେବୀ ମୋ ନାମରେ।
ଆଗ ଏ ବଉଳ, ନାଉରୀ ଭାଇ କହିଲେ ତତ୍ତ୍ୱ ମତରେ ନାହିଁ, ପୁରାଣ ଅର୍ଥରେ ଭଉଣୀ ଜଇଁ ଡାକିଲେ ପାର କରିବେ। ଏ ବଉଳ କହିଲେ ମାୟା ହେଉଛି ସ୍ତ୍ରୀ ବାଚକ। ତମେ କେମିତି ଜାଣିଲ? ତମେ ତ ମୂର୍ଖ ଧୀବର, କିଛି ଜାଣିନ। ତମେ ମାୟା ସ୍ତ୍ରୀ ବାଚକ ବୋଲି କେମିତି ଜାଣିଲ? ତମର ବୋଧେ ମନେ ନାହିଁ। ଏ ବଉଳ, କଣ ଲେଖା ହେଇଛି ଜାଣିଛ? ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଅମ୍ବିକା ତ ପୁଣି ଜଣେ ନାରୀ, ତାଙ୍କୁ କାହିଁକି ଦେବତା ବୋଲି ସମ୍ବୋଧନ କରାଯାଇଛି? ଏ ବଉଳ, ସର୍ବଘାଟ ତାଙ୍କ ବିଶ୍ରାମ ସେତ ଅନ୍ତର୍ଯାମୀ, ସେତ ଅନ୍ତର୍ଯାମୀ। କାହାର ସେ ବସ ନୁହନ୍ତି ତାହା ଚିନ୍ତିଲେ ଜାଣି, ତାହା ଚିନ୍ତିଲେ ଜାଣି। ଆଗ ଏ ବଉଳ, ପୁରାଣ ଅର୍ଥରେ ଭଉଣୀ ଜୟ କେମିତି ହବ ଜାଣିଛ?
କେମିତି?
ଏ ବଉଳ, ବିଷ୍ଣୁଙ୍କର କର୍ଣ୍ଣମୂଳରୁ ଜାତ ହେଲେ ଧୀବର, ବିଷ୍ଣୁଙ୍କର ଅଙ୍ଗରୁ ଜାତ ହେଲେ ରାଧା। ତେଣୁକରି ଆମେ ଦି ଜଣ ବି ହେଲୁ ଭାଇ ଭଉଣୀ। ଯଦି ମୁଁ ଜଇଁ ଡାକିବି ୟାକୁ, ୟା ଭଉଣୀର ଇଏ ସ୍ୱାମୀ ହବ। କେମିତି ହବ?
କେମିତି?
ଆଉ ଶୁଣା ନାଉରୀ ନାନା, ମନେ କର ଭାବନା, ମନେ କର ଭାବନା, ବିଷ୍ଣୁଙ୍କ ସରୁ ଆମେ ଦୁହେଁଟି ସିନା। ଏ ବଉଳ, ବିଷ୍ଣୁଙ୍କ ଆଜ୍ଞା ଟିକେ ଲକ୍ଷ୍ୟ ଦିଅନ୍ତୁ। ବିଷ୍ଣୁଙ୍କ ଅଂଶରୁ ଯଦି ଧୀବର ଏବଂ ରାଧା ଦୁଇ ଜଣ ଯାକ ଉତ୍ପତ୍ତି ହେଲେ ବା ତାଙ୍କ ଅଂଶରୁ ଜାତ ହେଲେ, ମୋ ଭଉଣୀ ତାର କଣ ହବ? ଭଉଣୀ ହବ। ତେଣୁକରି ସେ ଭଉଣୀକି ରଖିବା ପାଇଁ କହୁଛି ମତେ ଭଉଣୀ ଜଇଁ ଡାକେ। ତୋ ଭଉଣୀକି ଯଦି ରଖିବା ପାଇଁ ତୋର ଏତେ ମନ, ମୁଇଁ କିଆ ନାହିଁ କରିବି? ବଜା ପୁଅ ଚଣ୍ଡୀ ପୁରାଣ 22 ପୃଷ୍ଠା। ଆଉ ତା ଭଉଣୀକି ତୁ ରଖରେ ନାଉରି, ଆସ ପାର କରି ନିଅ। ଆଉ ପାର କରିଦେଲେ ମଥୁରାକୁ ଯିବୁ, ଆଉ ପାର କରିଦେଲେ ମଥୁରାକୁ ଯିବୁ। ଡାକୁଛୁ ଗୋପର ଝିଅ ଗୋ ନାଉରି ପୁଅ। ଆଉ ମନେ ସନ୍ଦେହ ନ କୁହ ଗୋ ନାଉରି ପୁଅ।
ଆଜ୍ଞା।
ସମୟ ହେଇଗଲା, ତାଙ୍କୁ ଯେତିକି ସମୟ ଆପଣମାନଙ୍କୁ ସେତିକି ସମୟ।
ଆଜ୍ଞା।
ୟା ପରେ କଳି ବିପଦ ହବ, କେବଳ ନାବକଳି ବୃତ୍ତରେ।
ଆଜ୍ଞା।
ଭାଷା ଆଦୌ ଖରାପ ନାହିଁ, କଥା ନାହିଁ, ସିଧା କଳି।
କସର ଚାକର ଏଡ଼େ ଗର୍ବ ତୋର ରେ, ଏଡ଼େ ଗର୍ବ ତୋର, ନ କରୁଛୁ ନଦୀ ପାର। କସର ଆଗର କହିବୁ ଖବର ରେ, କହିବୁ ଖବର, ଗାଜା କରି ଦବା ରେ ତୁ ଧୀବର। ଏ ମନେ କେଡ଼େ ଗର୍ବ ତୋର।
କ୍ଷୀରଦ ବାବୁ ଆମ ସଖୀ, କ୍ଷୀରଦ ବାବୁ କହିଲା ବେଳେ ଆମ ସଖୀ ଟିକେ ଚୁପ୍ ଥିଲେ, ସେ କହିଲା ବେଳେ ଇଏ ଚୁପ୍ ଥିଲେ, ତାଙ୍କର ଭଲ ପର୍ଯ୍ୟାୟ ଥିଲା। ଏରା ଦାରିଆଣୀରା ବୋଲି ଏମିତି ବେପାର କରିଛନ୍ତି। ଏରା ମାନ ମହତ କଣ ଜାଣିନାହାନ୍ତି। କାରଣ ବିଚାରକ ମହୋଦୟଙ୍କ ଅର୍ଡରକୁ ଯେତେବେଳେ କାଟି ଦେଇକିରି ଓଭରଟେକ୍ କରୁଛନ୍ତି, ୟାଙ୍କ ଭେଷଣ ବୁଦ୍ଧି ଦେଖିଲ ଟିକେ।
ଏ ବାଉଳା କହିଲା, ଆମ ସଖୀ ତମ ନାବିକ କଳି ହେଲା ବେଳକୁ ତମେ ଆମର ନୀରବ ରହିଥିଲେ। ତମେ ଏମିତି ହଉଛ, ତମେ ତ ଚାରି କିଲ। ଯିଏ ଖରାପ କାମ କରିଥାଏ ସେ ସବୁବେଳେ ନୀରବ ରହେ, ଯିଏ ଠିକରେ ଥାଏ ସେ ସବୁବେଳେ ଉଚ୍ଚରେ ରହେ। ଏ ବାଉଳା, ତମର ଦୁ ଚାରିରା ବୋଲି ତମର ଚଉପ ହିନା ରହିଥିଲେ କେମିତି ହବ କେ ଜାଣି ଆଜି। ତମା ଗୁଣ ଶୁଣରେ ଧୀବର ଶୁଣରେ ଧୀବର, ଶୁକୁଆ ବିକିଲା ନାରୀ ହାଟରେ ଦେଖିଲେ ଚାମୁଣ୍ଡି ଆଣିଲେ ଗୋ, ଚାମୁଣ୍ଡି ଆଣିଲେ। କେମିତି ଚାମୁଣ୍ଡିଲେ କହିଲା? କେମିତି ଶୁକୁଆ ଚାମୁଣ୍ଡି ଏଟା ଖାର ପାଣିଆ କି କଣ ବଜା?
ଚାମୁଡି ଦେଲେ?
ଧର ନାନୀ ତେନ୍ତୁଳି ଛୋଟ ପିଲାର ଦେଖିବା ମାଙ୍କଡ଼ ନାଚ। ଧର ନାନୀ ତେନ୍ତୁଳି ଛୋଟ ପିଲାର ଦେଖିବା ମାଙ୍କଡ଼ ନାଚ। ମାରଲ ଚାପୁଡ଼ ହୋଇଯିବ ବେଡ଼ା। ନାଟ କରୁଥିବ ଘାଟେ କେଉଟଲ ଧର ନାନୀ ତେନ୍ତୁଳି ଛୋଟ।
ଆଲୋ ଶାଶୁ ଝିଅ ବାନ୍ଧ ବଳଛେ ଉଆସି ଘଇତା ଖାଇ ଏରିଲି ଲକ୍ଷଣୀ ଛତରି ଡାକିନି, ତୁମ୍ଭର ଏତେ ବଡ଼ାଇଲ ମତେ କହୁଛ କିଏ? ୟାକୁ ନୁହେଁ ତାକୁ ଝୁଙ୍କା ନିଆଲ ତତେ ଗୃହରେ ଶୁଏ।
ପ୍ରଶ୍ନ ଯିବ ପ୍ରଥମେ ଜଟିଆ ସଖୀମାନଙ୍କ ପାଖକୁ। ପ୍ରଶ୍ନଟି ହେଉଛି, କ୍ଷୀରବାବୁ ଶୁଣନ୍ତୁ ଟିକେ। ଚୁଲି ଅଗ୍ନି ନାହିଁ, ନଉତି ନଥାଏ, ବସାନ ହୋଇବ ଦହି, ବସାନ ହୋଇବ ଦହି, ଜୁଆଣ ନ ଦେବ ଖଟା ନ ଲାଗିବ, ଦେଇପାରିବ କି ଗୋପ ବୋଇଲ ଯେବେ ଖାଇବି ମୁଇଁ, ତେବେ ପାରି ହେବ ଏଇ ନଇଲ ଯେବେ ଖାଇବି ମୁଇଁ। ତତ୍ତ୍ୱ।
ଏଇ ପ୍ରଶ୍ନ ଉତ୍ତର ଆମ ସଖୀ ଦବୁ। ଆଉ ଥରେ ସାର୍ ବୋଲନ୍ତୁ କଥାଟା, ଗୀତଟା।
ଚୁଲି ଅଗ୍ନି ନାହିଁ, ନଉତି ନଥାଇ, ବସା ନୋଇବ ଦହି, ଜୁଆଣ ନ ଦେବ ଖଟା ନ ଲାଗିବ, ଦେଇପାରିବ କି ଗୋପ ଗୋଇଲ ଯେବେ ଖାଇବି ମୁଇଁ, ପାରି କରିଦେବି ନଇଲ ଯେବେ ଖାଇବି ମୁଇଁ।
ଆଜ୍ଞା, ବ୍ରହ୍ମ ଅଗ୍ନିରେ ତ ଚୁଲି।
ସେ ହୋଇବ ସେ ବସା ଦହି। ଆଜ୍ଞା, ତ୍ରିଗୁଣକୁ ନେଇ ଜୁଆଣ ଦେଇନ, ବିକି ଯିବୁ ଆମେ ଦହି ହେ ଯେବେ ହୋଇବୁ ପାରି।
ତ୍ରିଗୁଣ ଦେଲେ ସତର ତମେ ତାକୁ ଜଣେ ଦବ।
ଆଜ୍ଞା। ଆଜ୍ଞା, ଜୁଆଣ କରିକି ତେଣୁ ଘାଟର ପୁଛେ ନାଉରିରେ ଆମେ ମଥୁରା ପୁରୀ। ତେଣୁ ବ୍ରହ୍ମ ଅଗ୍ନି ଯୋଉ ଚୁଲି କରିକି ବ୍ରହ୍ମ ଅଗ୍ନିରେ ଦହି ବସେଇକି, ଚୁଲି ନଥିବ ଏଥିରେ।
ଚୁଲି ହବନି, ନିଆଁ ଜଳିବନି, ନଉତି ନଥିବ, ଦହି ବସେଇବ, ଜୁଆଣ ଦବନି, ଖଟା ଲାଗିବନି।
ନାଇଁ, ନଦୀ ବସେଇବୁ, ଖଟା ଲାଗିବନି। ତେଣୁ ତ୍ରିଗୁଣ ବସେଇକିରି ଦହିକି ବସେଇବ ଆଉ କଣ, ମାନେ ବ୍ରହ୍ମ ଅଗ୍ନିରେ ବସେଇଲେ ଏଥିରେ ଚୁଲି ନାହିଁ ଆଜ୍ଞା।
ତମେ କଣ କହିବ?
ଆଜ୍ଞା, ସେଇ ବ୍ରହ୍ମ ଅଗ୍ନିରେ ତ୍ରିଗୁଣକୁ ଜୁଆଣ ରୂପକ କରି ବସା ଦହି କରି ଆମେ ଖାଇବାକୁ ଦେବୁ।
ନାବିକ କହିବେ, ଚାରି ଯୁଗର ନାବିକ, ଚାରି ଯୁଗର ନଦୀ, କିଏ କାହାକୁ ପାରି କରିଥିଲା?
ଆଜ୍ଞା, ସତ୍ୟ ଯୁଗରେ ବାମନ ଭଗବାନଙ୍କୁ ପାର ହେଇଥିଲେ ଗଙ୍ଗା ନଦୀରେ। ତ୍ରେତୟାରେ ଭଗବାନ ରାମଚନ୍ଦ୍ରକୁ ବିଜ୍ଞାନୀ କୈବର୍ତ୍ତ ପାର କରିଥିଲା।
କିଏ ପାରି କରିଥିଲା? ବାମନକୁ ପାରି କରିଥିଲେ ସେ କିଏ? ସେ ନାବିକ କିଏ?
ବାମନକୁ ସାର୍ ପାର କରିଥିଲେ ନାବିକ ଭଗବାନ କୃଷ୍ଣ।
ସତ୍ୟ ଗଲା ତ୍ରେତୟା।
ତ୍ରେତୟା ଯୁଗରେ ରାମଚନ୍ଦ୍ରକୁ ବିଜ୍ଞାନୀ କୈବର୍ତ୍ତ ପାର କରିଥିଲା ଗଙ୍ଗା ନଦୀରେ। ଏଇଟା କହିଲେ
ଆଜ୍ଞା, ସତ୍ୟ ନର୍ମଦା ନଦୀରେ, ସତ୍ୟ ଯୁଗରେ ନର୍ମଦା ନଦୀରେ ଭଗବାନ ବାମନକୁ ଦିଟା ମତ କୁହନ୍ତି। ସତ୍ୟବ୍ରତ ନାମରେ ଜଣେ କୈବର୍ତ୍ତ, ସତ୍ୟ ଦାସ ଧୀବର, ଏବଂ କେହି କହନ୍ତି ଅନ୍ଧୁଲାଦ ଧୀବର। ତେଣୁ ଆଜ୍ଞା ନର୍ମଦା ନଦୀରେ ପାର କରିଥିଲା ବାମନ ମହାପ୍ରଭୁଙ୍କୁ। ତ୍ରେତୟା ଯୁଗରେ ବିଜ୍ଞାନୀ କୈବର୍ତ୍ତ, ତ୍ରେତୟା ଯୁଗରେ ବିଜ୍ଞାନୀ କୈବର୍ତ୍ତ ଗଙ୍ଗା ନଦୀରେ ପାର କଲେ। ଭଗବାନଙ୍କୁ ଆଜ୍ଞା ବସୁଦେବ ଯମୁନା ନଦୀରେ ପାର କରିଥିଲେ। କଳି ଯୁଗରେ ରାମ ଖାନ ଚୈତନ୍ୟ ଦେବଙ୍କୁ ଗଙ୍ଗା ନଦୀରେ କଲିକତାରୁ ଯେତେବେଳେ ଆଜ୍ଞା ପୁରୀକୁ ଆସିଲେ, ସେତେବେଳେ ଆଜ୍ଞା ପାର କରିଥିଲେ।
ହଉ, ଦି ଦି ପଦ ମେଳନ ହେଇକି ଯେହେତୁ ରାଧାକୃଷ୍ଣ ମଣ୍ଡପ ଉପରେ ଅଛନ୍ତି, ସେମିତି ଖାଲି ଦି ଦି ପଦ ଆରମ୍ଭ କରନ୍ତୁ।
64 ବନ୍ଧ ଆରମ୍ଭି ଗୋବିନ୍ଦ ଶେଷ କଲେ ନାବ କେଳି। ମଦନ ଭଣ୍ଡାର ହୋଇଗଲା ଦୂର।
ସମସ୍ତେ ହରିବୋଲ ମା ମାନେ ହୁଳହୁଳି ଦିଅନ୍ତୁ, ହରିବୋଲ ଅନୁରୋଧ କରେ।
ମଦନ ଭଣ୍ଡାର ହୋଇଗଲା ଦୂର। ରାଇ ସଙ୍ଗେ ମନ ମାଳି ହେ ରଚିଲେ ନାବ କେଳି। ସର୍ଗୁ ବଡ଼ଇ କୁସୁମା ଜଳି ହେ ରଚିଲେ ନାବ କେଳି। 64 ବନ୍ଧେ ପ୍ରୀତି ସାରି ଭଗବାନ। ନାବକେଳି ରସ ପ୍ରଭୁ କରିଲେ ସମ୍ପୂର୍ଣ୍ଣ।
ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଏ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଏ ଗୁରୁ ଚନ୍ଦନ ନାଇ ଏ ସଙ୍ଗେ ଘେନି ମାନିନୀ ରାଇ। ଏ ଧରି ଧରି ନାଚେ କୁଞ୍ଜେ ମଦନ ମୋହନ। ଦେଖଲ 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 ସଙ୍ଗେ ଘେନି ଗିରି ଗୋବର୍ଦ୍ଧନ। ଦେଖଲ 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 ରାଇ ସଙ୍ଗେ ଖେଳେ ଭଗବାନ। ଦେଖଲ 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 ରାଇ ସଙ୍ଗେ ଖେଳେ ଭଗବାନ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ସଭାରୁ ଆସିକି